ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ୟାକ୍ଟସ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ବଢ଼ିଆ ଆମେଜିଂ ଟପ୍ 10 ଆମେଜିଂ ଫ୍ୟାକ୍ଟସ୍ ବିଷୟରେ ଜଣାଇବା ପାଇଁ। ତେବେ ଚାଲନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ଆଉ କେମିତି ଲାଗିଲା ଭିଡ଼ିଓକୁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ, ଚାଲନ୍ତୁ। ଆଜିର ପ୍ରଥମ ଫ୍ୟାକ୍ଟସ୍ ହେଉଛି ଭାରତର କରେନ୍ସି ବା ଆମର କରେନ୍ସି ଯାହା ବି ଚାଲିଛି ତାରି ବିଷୟରେ ରିଲେଟେଡ଼୍ ଏଇ ଯେଉଁ ଫ୍ୟାକ୍ଟସ୍। ତ ଆମର ଦେଶର କରେନ୍ସି ଆପଣ ଜାଣିଥିବେ ରୁପିସ୍। ତ ରୁପିସ୍ର ଯେଉଁ ନୋଟ୍ ଯାହା ବି ରହିଛି, ସେଥିରେ ଆପଣ ଜାଣିଥିବେ ଗାନ୍ଧିଜୀଙ୍କର ଚିତ୍ର ରହିଛି ବା ଫଟୋ ରହିଛି। ତ କ'ଣ ଆପଣ ଏଇଟା କଥା ଜାଣିନଥିବେ କି ସେ ଫଟୋ କେବେ ଉଠାଯାଇଥିଲା, କେତେ କେଉଁ ମସିହାରେ ଉଠାଯାଇଥିଲା? ତ ତାରି ବିଷୟରେ ଆପଣ ଏ ଭିଡ଼ିଓରେ ଜାଣିପାରିବେ। ତ ସେ ଯେଉଁ ଫଟୋଟି ଉଠାଯାଇଥିଲା, ସେ ହେଉଛି 1946 ମସିହାରେ ରାଷ୍ଟ୍ରପତି ଭବନ ଆଗରେ ଏଇ ଫଟୋଟି ପୋର୍ଟ୍ରେଟ୍ଟି ନିଆଯାଇଥିଲା। ତେବେ ତାପରେ ଗାନ୍ଧିଜୀଙ୍କ ଫଟୋକୁ ୟୁଜ୍ କରାଗଲା ନୋଟ୍ରେ। ଫ୍ୟାକ୍ଟସ୍ ନମ୍ବର 2। ତ ଏଇ ଯେଉଁ ଫ୍ୟାକ୍ଟସ୍ ହେଉଛି ଆପଲ୍ ଆଇଫୋନ୍ କମ୍ପାନୀ ବିଷୟରେ। ତ ଆପଣ ଜାଣିଥିବେ ଆପଲ୍ ଆଇଫୋନ୍ କମ୍ପାନୀ କେତେ ବଡ଼, ତାହା ମୁଁ କହିବାକୁ କିଛି ଦରକାର ହିଁ ନାହିଁ, ଆପଣ ବି ଜାଣିଥିବେ। କିନ୍ତୁ ଆପଣ ଜାଣିଥିବେ ଗୋଟେ IT company, technology related କମ୍ପାନୀରେ ଇଞ୍ଜିନିୟରମାନଙ୍କର ଭୂମିକା କେତେ ବଡ଼ ହୋଇଥାଏ, ଏହା ବି ଆପଣ ଶୁଣିଥିବେ ବା ଜାଣିଛନ୍ତି ମଧ୍ୟ ଜାଣିଥିବେ। ତ ସେମିତି ଯେଉଁ ଆପଲ୍ କମ୍ପାନୀର ଯେଉଁ ବି ଇଞ୍ଜିନିୟର ମାନେ, ତାଙ୍କର ବି ଭୂମିକା ବହୁତ ବଡ଼ ରହିଛି। ଯଦି ଗୋଟିଏ ରିପୋର୍ଟ ଅନୁସାରେ ଆପଣ ଯଦି ଦେଖିବେ, ତ ପ୍ରତି ତିନି ଜଣ ମଧ୍ୟରେ ଗୋଟିଏ ଯେଉଁ ଆପଲ୍ କମ୍ପାନୀ କାମ କରୁଛନ୍ତି ଇଞ୍ଜିନିୟର, ସେ ହେଉଛନ୍ତି ଭାରତୀୟ। ମାନେ ପ୍ରତି ତିନି ଜଣଙ୍କ ମଧ୍ୟରେ ଜଣେ ହେଉଛି ଭାରତୀୟ ଇଞ୍ଜିନିୟର, ଯାହାକି ଆପଲ୍ କମ୍ପାନୀରେ କାମ କରୁଛନ୍ତି। ଇଏ ଫ୍ୟାକ୍ଟସ୍ ବହୁତ ବଢ଼ିଆ ଶୁଣିବା। ଫ୍ୟାକ୍ଟସ୍ ନମ୍ବର 3। ତେବେ ଆପଣ ଜାଣିଥିବେ ସବୁ ରାଜ୍ୟରେ ପାଖାପାଖି ଫାଇଭ୍ ଷ୍ଟାର୍ ହୋଟେଲ୍ ଆପଣ ଦେଖିବାକୁ ମିଳିଯିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆମର ଭାରତରେ ପ୍ରଥମ ଫାଇଭ୍ ଷ୍ଟାର୍ ହୋଟେଲ୍ କେଉଁଟା ବା କେବେ ସର୍ଭିସ୍ ତା'ର ଷ୍ଟାର୍ଟ ହେଇଥିଲା? ତେବେ ଜାଣିନାହାନ୍ତି ଯଦି, ତେବେ ଜାଣି ରଖନ୍ତୁ, ଭାରତର ପ୍ରଥମ ଫାଇଭ୍ ଷ୍ଟାର୍ ହୋଟେଲ୍ ହେଉଛି ହୋଟେଲ୍ ତାଜମହଲ, ଯାହାକି ଆପଣ ହୋଟେଲ୍ ତାଜ ଏବେ ଜାଣୁଥିବେ। ତ ସେ ହେଉଛି 1903 ମସିହାରେ, 16 ଡିସେମ୍ବର 1903 ମସିହାରେ ସର୍ଭିସ୍ ଷ୍ଟାର୍ଟ ହୋଇଛି। ଭାରତର ପ୍ରଥମ ଫାଇଭ୍ ଷ୍ଟାର୍ ହୋଟେଲ୍ ହେଉଛି ତାଜ ହୋଟେଲ୍। ଆଜିର 4 ନମ୍ବର ଫ୍ୟାକ୍ଟସଟି ହେଉଛି ବହୁତ ଆମେଜିଂ। ତ ଆପଣ ଜାଣିଥିବେ, ଆପଣଙ୍କୁ ଯଦି କେହି ପଚାରେ ତ ଆମ ଦେଶର ରାଜଧାନୀ କେଉଁଟା, ତ ଆପଣ ସମସ୍ତେ ଉତ୍ତର ଦେଇପାରିବେ କି ଦିଲ୍ଲୀ। ତେବେ ଆପଣଙ୍କୁ ଯଦି କିଏ ପଚାରେ କି କେଉଁ ସହର ଗୋଟିଏ ଦିନ ପାଇଁ ଦେଶର ରାଜଧାନୀ ବନିଥିଲା, କ୍ୟାପିଟାଲ ବନିଥିଲା, ତ ଆପଣ ତାର ଉତ୍ତର ହୁଏତ ଦେଇପାରନ୍ତି ନାହିଁ। ତେବେ ଆଜି ମୁଁ ଆପଣ ତାରି ବିଷୟରେ କହିବୁ। ତ କେଉଁ ସହର ଯାହାକି ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ବନିଥିଲା, ସେ ହେଉଛି ଆଲାହାବାଦ ସହର, ଯାହାକି 1958 ମସିହାରେ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ବନିଥିଲା ଆଲାହାବାଦ ସହର। ତ ଏଇ ଫ୍ୟାକ୍ଟସ୍ ହୁଏତ ଆପଣ ଆଗରୁ ଜାଣିନଥିବେ। ତ ଏମିତିଆ ଫ୍ୟାକ୍ଟସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ ଏବେ କରିନିଅନ୍ତୁ ଆଉ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଫ୍ୟାକ୍ଟସ୍ ନମ୍ବର 5। ତ ଏଇ ଯେଉଁ ଫ୍ୟାକ୍ଟ ATM related facts, ତ ଆପଣ ଜାଣିଥିବେ କି ATM machine ଚଲାଇବା ପାଇଁ ବିଜୁଳିର ଆବଶ୍ୟକତା ରହିଛି। ତ କିଛି ଏମିତି କିଛି ଜାଗା ଅଛି ଯେଉଁଠିକି ବିଜୁଳି ପହଞ୍ଚି ନାହିଁ ବା କୌଣସି ପ୍ରୋବ୍ଲେମ୍ ରହିଛି। ତ ସେଇ ଜାଗାରେ କ'ଣ କରାଯାଇଛି ନା ସୋଲାର ପ୍ୟାନେଲ୍ ଦ୍ୱାରା, ସୋଲାର ମାଧ୍ୟମରେ ATM machine ଚାଲୁଛି। ତ ଇଣ୍ଡିଆର ପ୍ରଥମ ସୋଲାର ମାଧ୍ୟମରେ ଯେଉଁ ଚାଲୁଥିବା ATM ହେଉଛି, ସେ ରହିଛି ନେଲୋରରେ, ଯାହାକି ଆନ୍ଧ୍ରପ୍ରଦେଶର ଗୋଟିଏ ସହର। ତ ସେଠି ରହିଛି ଭାରତର ପ୍ରଥମ ସୋଲାର ପ୍ୟାନେଲରେ ଚାଲୁଥିବା ATM machine. ତ ଫ୍ୟାକ୍ଟସ୍ ନମ୍ବର 6। ତ ଆଜି ଆମେ ଜାଣିବା ଏଇ ଫ୍ୟାକ୍ଟସରେ କି ପ୍ରଧାନମନ୍ତ୍ରୀଙ୍କ ସାଲେରୀ କେତେ ଆଉ ଯେଉଁ ରାଷ୍ଟ୍ରପତି ରହିଛନ୍ତି ତାଙ୍କମାନଙ୍କ ସାଲେରୀ କେତେ ରହିଥାଏ। ତ ଆପଣ ଯଦି ଏ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ଜାଣିଯିବେ। ତେବେ ଯଦି ରାଷ୍ଟ୍ରପତିଙ୍କ ସାଲେରୀ ବିଷୟରେ କହିବା, ତ ତାଙ୍କର ଯେଉଁ ଦରମା ରହିଛି ପର୍ ମନ୍ଥ 5 ଲାଖ, ମାନେ 5 ଲକ୍ଷ ଟଙ୍କା ଦରମା ରହିଛି ପ୍ରତି ମାସରେ। ଆଉ ଯଦି ଆମେ ସେଇଠି ନରେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ସାଲେରୀ ବିଷୟରେ କଥା କହିବା, ତ ତାଙ୍କର ଯେଉଁ ସାଲେରୀ ରହିଛି, ଦରମା ରହିଛି, 2,80,000 ସାଲେରୀ ରହିଛି ପ୍ରତି ମାସ। ଫ୍ୟାକ୍ଟସ୍ ନମ୍ବର 7। ତେବେ କ'ଣ ଆପଣ ଜାଣନ୍ତି କି ଭାରତର ସବୁଠାରୁ ସଫା ସହର କେଉଁଟା? ତେବେ ଜାଣିନାହାନ୍ତି, ତେବେ ଆପଣ ଏ ଭିଡ଼ିଓରେ ଜାଣିଥିବେ ଭାରତର ସବୁଠାରୁ ସଫା ସହର କେଉଁଟା, ଟପ୍ 1ରେ ଆସିଥାଏ। ତ ସେ ହେଉଛି ଇନ୍ଦୋର ସହର, ଯାହାକି ଟପ୍ 1ରେ ଆସୁଛି। ଆଉ ଆମ ଯଦି ଓଡ଼ିଶା କଥା କହିବେ, ତେବେ ଓଡ଼ିଶା ଟପ୍ 20 ଭିତରେ ମଧ୍ୟ ନାହିଁ କୌଣସି ସହର ଓଡ଼ିଶାର। ଫ୍ୟାକ୍ଟସ୍ ନମ୍ବର 8। ତେବେ ଆଜିର ଫ୍ୟାକ୍ଟସ୍ ନମ୍ବର 8ରେ ଆପଣ ଜାଣିପାରିବେ କି ଭାରତର ସବୁଠାରୁ ଅଧିକା ଜିଲ୍ଲା ଥିବା ଷ୍ଟେଟ୍ କେଉଁଟା? ତେବେ ଜାଣିନାହାନ୍ତି, ତେବେ ଏ ଭିଡ଼ିଓରେ ଆପଣ ଜାଣିଦେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ବି କହିବେ। ଆଉ ଏ ଫ୍ୟାକ୍ଟ ବିଷୟରେ ଆପଣ ଆଗରୁ ଜାଣିଥିଲେ କି ନାହିଁ, ତାହା ବି ନିଶ୍ଚୟ କହିବେ। ତେବେ ଯଦି ଜାଣିନାହାନ୍ତି, ତେବେ ସେ ହେଉଛି ଉତ୍ତରପ୍ରଦେଶ, ଯାହାକି ସବୁଠାରୁ ଅଧିକା ଡିଷ୍ଟ୍ରିକ୍ଟ ରହିଛି ଆମ ଭାରତରେ, ଯାହାକି ଡିଷ୍ଟ୍ରିକ୍ଟ ହେଉଛି 75ଟି ଡିଷ୍ଟ୍ରିକ୍ଟ ରହିଛି ଉତ୍ତରପ୍ରଦେଶ ଷ୍ଟେଟ୍ରେ। ତେବେ ଫ୍ୟାକ୍ଟସ୍ ନମ୍ବର 9। ତେବେ ଭାରତ ପାଖରେ ଗୋଟେ ଏମିତିଆ ଟ୍ରେନ୍ ଅଛି, ଯାହାକି ଦୁନିଆର ସବୁଠାରୁ ପ୍ରଥମ କ୍ୟାଟେଗୋରୀରେ ଆସୁଛି ସେଇ ଟ୍ରେନ୍। ସେ ହେଉଛି କ'ଣ? ତେବେ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କେମିତି ହେଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କହିବେ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ତେବେ ସେ ହେଉଛି ଭାରତ ପାଖରେ ରହିଛି ଗୋଟେ ଏସି ଏମିତିଆ ଟ୍ରେନ୍, ଯାହାକି ଦୁନିଆରେ ପ୍ରଥମ। ସେ ହେଉଛି ହସ୍ପିଟାଲ ଟ୍ରେନ୍। ତେବେ ଦୁନିଆର ପ୍ରଥମ ହସ୍ପିଟାଲ ଟ୍ରେନ୍ ହେଉଛି ଦ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍, ଯାହାକି ଆମ ଭାରତ ପାଖରେ ରହିଛି। ଆଉ ସେ ସର୍ଭିସ୍ ଷ୍ଟାର୍ଟ ହୋଇଥିଲା ଜୁଲାଇ 1991ରେ ଷ୍ଟାର୍ଟ ହୋଇଥିଲା ଏଇ ଯେଉଁ ହସ୍ପିଟାଲ ଟ୍ରେନ୍ ସର୍ଭିସ୍।
ଆଜି ପାଇଁ ଭିଡ଼ିଓରେ ଥିଲା ଏତିକି ମାତ୍ର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି ତ ଫଲୋ ମଧ୍ୟ କରିନିଅନ୍ତୁ। ଫ୍ୟାକ୍ଟସ୍ ଇନ୍ ଓଡ଼ିଆ ନାଁରେ ଅଛି ହ୍ୟାଣ୍ଡେଲ୍। ବାଏ ବାଏ, ଟାଟା।